Express probability or possibility, might is used. That means ସମ୍ଭାବ୍ୟତାକୁ ବୁଝେଇବା ପାଇଁ, ସୂଚେଇବା ପାଇଁ ମାଇଟ୍ ୟୁଜ୍ ହୁଏ। ଯେମିତି example, "He might come here tomorrow." That means କାଲିକି ସେ ଏଠି ଆସିବାର ସମ୍ଭାବନା ଅଛି, ଆସିପାରେ। The teacher might teach the English tomorrow. ତ କାଲି ଟିଚର ଇଂଲିଶ ପଢ଼େଇ ପାରନ୍ତି। ତ ଏଠି ସମ୍ଭାବ୍ୟତା କ୍ଷେତ୍ରରେ ୟୁଜ୍ କରାଯାଉଛି। ନେକ୍ସଟ ୟୁଜ୍ ହେଉଛି to express or to seek permission. ଯେତେବେଳେ ଆମେ କାହା ପାଖରୁ କିଛି ପରମିସନ୍ ଚାହୁଁଛନ୍ତି, ତ ସେତେବେଳେ ମଧ୍ୟ ମାଇଟ୍ ୟୁଜ୍ ହୁଏ। ଯେମିତି, "You might take my taxi if you want." "Might I go home now?" "Might I ask your name?" ତ ଏଠି ସବୁଥିରେ ପରମିସନ୍ ମାଗିବା ହେଉଛି। ନେକ୍ସଟ ୟୁଜ୍ ହେଉଛି ଟୁ ଏକ୍ସପ୍ରେସ୍ ଫ୍ୟୁଚର୍ କଣ୍ଡିସନ୍, ମାନେ ଭବିଷ୍ୟତରେ କ'ଣ ଘଟିବ, ଭବିଷ୍ୟତର ଅବସ୍ଥାକୁ ସୂଚେଇବା ପାଇଁ ମଧ୍ୟ ମାଇଟ୍ ୟୁଜ୍ ହୋଇଥାଏ। କଣ୍ଡିସନାଲ୍ କ୍ଲଜ୍ ପାଇଁ ମାଇଟ୍କୁ ୟୁଜ୍ କରାଯାଏ। ଯେମିତି, "If he works hard, he might get the first class." ଯଦି ବହୁତ ପରିଶ୍ରମ କରିବ, ତାହେଲେ ସେ ଫାର୍ଷ୍ଟ କ୍ଲାସ୍ ପାଇପାରିବ। ତ ଏଠି ଗୋଟେ କଣ୍ଡିସନାଲ୍ କ୍ଲଜ୍ ହେଇଯାଉଛି। ଟୁ ଏକ୍ସପ୍ରେସ୍ ପର୍ପଜ୍, ଯେମିତି example, "We sent an application so that he might grant it." ତ ଏଠି ଗୋଟେ ଆମର କିଛି ଗୋଟେ ଉଦ୍ଦେଶ୍ୟ ରହୁଛି। "They ran fast so that they might catch the bus." ତ ଏଠି ଯେଉଁ ଉଦ୍ଦେଶ୍ୟକୁ ବୁଝେଇବା ପାଇଁ ଆମେ ମଧ୍ୟ ମାଇଟ୍ ୟୁଜ୍ କରୁଛନ୍ତି। ଟୁ ଏକ୍ସପ୍ରେସ୍ ଗୁଡ୍ ୱିଶେସ୍, କାହାକୁ ଆମେ ଯେତେବେଳେ ୱିଶ୍ କରନ୍ତି, ସେଥିପାଇଁ ମଧ୍ୟ ମାଇଟ୍ ୟୁଜ୍ ହୁଏ। ଯେମିତି, "My father wished that I might win this match." "The teacher wished that he the first class." ତ ଏଠି କାହାକୁ ଆମେ ଯେତେବେଳେ କାହା ପାଇଁ କିଛି ଗୋଟେ ଗୁଡ୍ ୱିଶେସ୍ ସେଣ୍ଡ କରୁଛନ୍ତି, ସେଥିପାଇଁ ମାଇଟ୍ ୟୁଜ୍ କରାଯାଏ। To express a degree of dissatisfaction or reproach. That means ଯଦି ଆମେ କାହା ପ୍ରତି ଗୋଟେ ଡିସାଟିସ୍ଫାଏଡ୍ ଅଛି, ଡିସାଟିସ୍ଫ୍ୟାକ୍ସନ୍ ମିନ୍ସ ସନ୍ତୁଷ୍ଟ ନା, ଅର୍ଥାତ୍ ଅସନ୍ତୁଷ୍ଟ କାହା ପାଇଁ ଅଛନ୍ତି, ସେଇଠି ମାଇଟ୍ ୟୁଜ୍ କରାଯାଏ। ପରଫେକ୍ଟ ଇନଫିନିଟିଭ୍ ଟେନ୍ସ କ୍ଷେତ୍ରରେ ବା ପରଫେକ୍ଟ ଇନଫିନିଟିଭକୁ ସୂଚେଇବା ପାଇଁ ମାଇଟ୍ ୟୁଜ୍ କରାଯାଏ। ଯେମିତି, "Dev might have gone with his father."